ଦିଲ୍ଲୀରେ ପୁଣି ବଢ଼ିବାରେ ଲାଗିଛି ଇନଫ୍ଲୁଏଞ୍ଜା ବା H1N1, ଯାହାକୁ ସାଧାରଣ ଭାବେ ସ୍ୱାଇନ୍ ଫ୍ଲୁ ବୋଲି କୁହାଯାଏ। ଚଳିତ ବର୍ଷ ଦିଲ୍ଲୀରେ ଏଯାଏଁ 1777ଟି H1N1 ମାମଲା ରିପୋର୍ଟ ହୋଇଛି। ମୋଟ ଇନଫ୍ଲୁଏଞ୍ଜା ଏ ମାମଲା ମଧ୍ୟ 2300ରୁ ଅଧିକ ରହିଛି। ତେବେ ମାମଲା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସତର୍କ ରହିବାକୁ ଆଡଭାଇଜରୀ ଜାରି କରିଛି। ବିଶେଷଜ୍ଞମାନଙ୍କ ମତରେ ମୌସୁମୀ ପରିବର୍ତ୍ତନ ଓ ଆର୍ଦ୍ର ପାଗ ସମୟରେ ଶ୍ୱାସକ୍ରିୟା ସମ୍ପର୍କିତ ସଂକ୍ରମଣ ବଢ଼ିପାରେ। ଦିଲ୍ଲୀରେ ଗତ କିଛି ଦିନ ଧରି ଇନଫ୍ଲୁଏଞ୍ଜା ମାମଲା ଦ୍ରୁତ ଗତିରେ ବଢ଼ୁଥିବା ଡାକ୍ତରମାନେ ମଧ୍ୟ କହିଛନ୍ତି। ତେବେ ଅଗଷ୍ଟ 21 ତାରିଖରେ ଗୋଟିଏ ଦିନରେ 144ଟି ନୂଆ ଇନଫ୍ଲୁଏଞ୍ଜା ମାମଲା ରିପୋର୍ଟ ହୋଇଥିବା ସୂଚନା ମିଳିଛି। ତେବେ H1N1ର ସାଧାରଣ ଲକ୍ଷଣ ମଧ୍ୟରେ ଜ୍ୱର, କାଶ, ଗଳା ଦରଜ, ଶରୀରରେ ବେଦନା, ଥଣ୍ଡା ଲାଗିବା ଓ ଦୁର୍ବଳତା ଭଳି ସମସ୍ୟା ଦେଖାଯାଇପାରେ। ତେବେ କିଛି ଗୁରୁତର କ୍ଷେତ୍ରରେ ଶ୍ୱାସକଷ୍ଟ, ନିମୋନିଆ କିମ୍ବା ଅକ୍ସିଜେନ୍ ସ୍ତର କମିବା ଭଳି ଜଟିଳତା ମଧ୍ୟ ହୋଇପାରେ। ତେବେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଶ୍ୱାସକ୍ରିୟାର ସ୍ୱଚ୍ଛତା ରକ୍ଷା କରିବା, ନିୟମିତ ହାତ ଧୋଇବା, ଭିଡ଼ ସ୍ଥାନରେ ସାବଧାନ ରହିବା ଏବେ ଫ୍ଲୁ ଭଳି ଲକ୍ଷଣ ଦେଖାଦେଲେ ଅନ୍ୟମାନଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ତେବେ ଲକ୍ଷଣ ଗୁରୁତର ହେଲେ କିମ୍ବା ଶ୍ୱାସ କଷ୍ଟ ହେଲେ ସ୍ୱତନ୍ତ୍ର ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତେବେ ଦିଲ୍ଲୀରେ ବଢୁଥିବା H1N1 ମାମଲା ମଧ୍ୟରେ ଭୟଭୀତ ହେବା ଅପେକ୍ଷା ସଚେତନ ରହିବା ଅଧିକ ଜରୁରୀ। ଫ୍ଲୁର ଲକ୍ଷଣକୁ ଅଣଦେଖା ନ କରିବା, ଆବଶ୍ୟକ ହେଲେ ଡାକ୍ତରଙ୍କୁ ଦେଖାଇବା ଏବଂ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ମାନିବା ହିଁ ଏବେ ସବୁଠାରୁ ବଡ଼ ସତର୍କତା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।